ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗତକାଲି କାର୍ଗିଲ ବିଜୟ ଦିବସକୁ 21 ବର୍ଷ ପୂରିଛି। ଏହି କାର୍ଗିଲ ଯୁଦ୍ଧରେ 21 ବର୍ଷ ପୂର୍ବରୁ ପାକିସ୍ତାନୀ ସେନାକୁ ଆମ ଭାରତ ବୀର ଯବାନମାନେ ଧୂଳି ଚଟାଇ ଦେଇଥିଲେ। ଏହି ଯୁଦ୍ଧରେ ଭାରତର 527 ବୀର ଯବାନ ଶହୀଦ ହୋଇଯାଇଥିଲେ। ତେଣୁ ଏହି ଭାରତ ମାତାର ସମସ୍ତ ବୀର ଯବାନମାନଙ୍କୁ ସଲାମ। ଭାରତୀୟ ସୈନ୍ୟ ଦେଶର ହିରୋ ଅଟନ୍ତି। ଚୀନ ଆଉ ପାକିସ୍ତାନ ଯେତେ କୂଟନୀତି ପ୍ରୟୋଗ କଲେ ବି ଏବଂ ଶତ ଚେଷ୍ଟା କଲେ ବି ଭାରତର କିଛି ବି କରିପାରିବେନି। ବହୁତ ଶୀଘ୍ର କାର୍ଗିଲ ଯୁଦ୍ଧ ଭଳି ଲଦାଖ ଘଟଣାର ଜବାବ ଦେବାକୁ ଯାଉଛି ଭାରତ। ଏଠାରେ ପ୍ରଶ୍ନ ଉଠୁଛି, କ'ଣ କାର୍ଗିଲ ଯୁଦ୍ଧ ଭଳି ଭାରତ ଚୀନ ଉପରେ ଆକ୍ସନ୍ ନେଇପାରିବନି? ଭାରତ ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ନା ଚାଇନା ଉପରେ? ଯେମିତିକି ବାଲାକୋଟ ଆକ୍ରମଣ, ଅନ୍ୟପଟେ ଉରି ଆକ୍ରମଣ। ଭାରତ ପାଖରେ ଏକ ଡିପ୍ଲୋମାଟିକ୍ ପ୍ରଣାଳୀରେ ଚାଇନାକୁ ଦବଦବା କରିପାରିବ। ଏହାର 40,000 ସୈନ୍ୟ ପୁରା ପ୍ରସ୍ତୁତ। ଚୀନ ଏ ସୈନ୍ୟମାନଙ୍କୁ 2 ମାସ ପୂର୍ବରୁ ରଖିସାରିଛି ଲଦାଖ ସୀମାରେ। ଚୀନ ବିରୁଦ୍ଧରେ ଲଦାଖ ସୀମାରେ କ'ଣ କ'ଣ ସବୁ ପ୍ରସ୍ତୁତ କରାହୋଇ ରଖାଯାଇଛି, ଶୁଣନ୍ତୁ। 50,000ରୁ 60,000 ଭାରତୀୟ ସୈନ୍ୟମାନଙ୍କୁ ଟ୍ରେନିଂ ଦେଇ ରଖାଯାଇଛି। ଏହା ସହ ଆହୁରି ସୈନ୍ୟବଳ 24 ଘଣ୍ଟା ମଧ୍ୟରେ ପ୍ରସ୍ତୁତ ହୋଇଅଛନ୍ତି। ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶ ସମେତ ସୈନ୍ୟଙ୍କୁ ମହଜୁଦ ରଖିଛି ଭାରତ। ଏଠାରେ ଗୋଟେ ବି ଚୀନ ସୈନ୍ୟଙ୍କୁ ପ୍ରଶ୍ରୟ ଦେବ ନାହିଁ ଭାରତ। ଚୀନ ଯେମିତି ବିସ୍ତାରବାଦୀ ଏବଂ ଭୂ-ମାଫିଆ ଦେଶ, ସେ କେତେବେଳେ କିଛି ବି କୌଣସି ଦେଶ ଉପରେ ଆଟାକ୍ କରିପାରିବ। ଭାରତ ସରକାରକୁ ବର୍ତ୍ତମାନ ଚୀନ ବିରୋଧରେ ମିଲିଟାରୀ କାରବାଇ ଲଦାଖରେ କରିବା ଆବଶ୍ୟକ ହୋଇପଡ଼ିଛି। କାର୍ଗିଲ ଯୁଦ୍ଧ ଯେଉଁଭଳି ପରିସ୍ଥିତିରେ ହୋଇଥିଲା, ତାହା ଭାରତ କେବେ ବି ଭୁଲିପାରିବ ନାହିଁ। ଭାରତର ଜମି ଦଖଲ କରିବା ଏବଂ ନିଜ ଦେଶରେ ଚାଲିଥିବା ଆଭ୍ୟନ୍ତରୀଣ କଳହରୁ ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ଏଭଳି ଦୁଃସାହସ କରିଥିଲା। ସେତେବେଳେ ଭାରତ ପାକିସ୍ତାନ ସହ ଭଲ ସମ୍ପର୍କ ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଭାରତକୁ ପଛରେ ଛୁରାମାଡ଼ କରିବାକୁ ପାକିସ୍ତାନ ଉଦ୍ୟମ କରିଥିଲା। କିନ୍ତୁ ସମଗ୍ର ବିଶ୍ୱ ଭାରତର ବୀର ଯବାନଙ୍କ ଦ୍ୱାରା ପ୍ରଦର୍ଶିତ ବୀରତ୍ୱ ଦେଖାଇଥିଲା। ଆପଣ କଳ୍ପନା କରିପାରିବେ ଯେ ଯୁଦ୍ଧ ଚାଲିଥିଲା ଉପର ପର୍ବତ ଉପରେ ବସିଥିବା ଶତ୍ରୁ ଏବଂ ଆମର ସାହସୀ ସୈନିକମାନଙ୍କ ମଧ୍ୟରେ। କିନ୍ତୁ ବିଜୟ ଉଚ୍ଚ ପର୍ବତ ନୁହେଁ, ବରଂ ଭାରତୀୟ ସେନାର ଉଚ୍ଚ ଆତ୍ମା ଏବଂ ପ୍ରକୃତ ସାହସିକତାର ହୋଇଥିଲା। ସେହି ସମୟରେ ମଧ୍ୟ କାର୍ଗିଲ ଯିବାର ସୁଯୋଗ ପାଇଥିଲେ ମୋଦି। ସେହି ଦିନଟି ତାଙ୍କ ଜୀବନରେ ସବୁଠୁ ସର୍ବୋତ୍ତମ ମୁହୂର୍ତ୍ତ ଥିଲା। ସେପଟେ କାର୍ଗିଲ ଯୁଦ୍ଧ ସମୟରେ ଜବାହରଲାଲ ନେହେରୁଙ୍କୁ ମଧ୍ୟ ଦେଶ ମନେ ପକାଇଛି। ମୋଦି ମଧ୍ୟ ଶହୀଦ ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହା ସହ ଲୋକମାନେ ସୋସିଆଲ ମିଡିଆରେ ନିଜର ହିରୋମାନଙ୍କୁ ପ୍ରଣାମ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାହସୀ ସୈନ୍ୟମାନଙ୍କ ସହିତ ଏବଂ ସାହସୀ ପୁଅମାନଙ୍କୁ ଜନ୍ମ ଦେଇଥିବା ସେ ସାହସୀ ମାତାମାନଙ୍କୁ ମଧ୍ୟ ପ୍ରଣାମ କରୁଛି ବୋଲି ମୋଦି କହିଥିଲେ। ଆପଣ ଏହାକୁ ପରିଦର୍ଶନ କରିବା ଜରୁରୀ। ଏଠାରେ ଆପଣ ସାହସୀ ଯୋଦ୍ଧା ଏବଂ ସେମାନଙ୍କର ଶକ୍ତି ବିଷୟରେ ଅନେକ ସୂଚନା ପାଇପାରିବେ। ଥରେ ନୁହେଁ, ଆପଣ ବାରମ୍ବାର ଯାଇକି ଏହି ୱେବସାଇଟ୍ ପରିଦର୍ଶନ କରିବାକୁ ମୋଦି କହିଛନ୍ତି। କାର୍ଗିଲ ଯୁଦ୍ଧ ସମୟରେ ଅଟଳଜୀ ଲାଲକିଲ୍ଲାରୁ ଯାହା କହିଥିଲେ, ତାହା ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରାସଙ୍ଗିକ ଅଟେ। ଏହାପରେ ଅଟଳଜୀ ଦେଶକୁ ଗାନ୍ଧିଜୀଙ୍କ ଏକ ମନ୍ତ୍ର ମଧ୍ୟ ମନେ ପକାଇ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ମନ୍ତ୍ର ଥିଲା, ଯଦି କୌଣସି ବ୍ୟକ୍ତି କ'ଣ କରିବେ ଏବଂ କ'ଣ କରିବେ ନାହିଁ ସେ ବିଷୟରେ ଯଦି କୌଣସି ଦ୍ୱନ୍ଦ୍ୱ ଥାଏ, ତେବେ ସେ ଭାରତର ସବୁଠାରୁ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କ ବିଷୟରେ ଚିନ୍ତା କରିବା ଦରକାର। ସେ ଭାବିବା ଉଚିତ ଯେ ସେ ଯାହା କରିବାକୁ ଯାଉଛନ୍ତି ତାହା ବ୍ୟକ୍ତିଙ୍କ ପାଇଁ ଲାଭଦାୟକ ହେବ କି ନାହିଁ। ଗାନ୍ଧିଜୀଙ୍କ ଏହି ଧାରଣାକୁ ଆଗକୁ ବଢ଼ାଇ ଅଟଳଜୀ କହିଥିଲେ ଯେ କାର୍ଗିଲ ଆମକୁ ଦ୍ୱିତୀୟ ମନ୍ତ୍ର ଦେଇଛନ୍ତି। ଏହା ହେଉଛି ମନ୍ତ୍ର, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଆମକୁ ଭାବିବା ପାଇଁ ପଡ଼ିବ ଯେ ଆମର ପଦକ୍ଷେପ ସୈନିକଙ୍କ ସମ୍ମାନ ଅନୁଯାୟୀ ଅଟେ କି ନାହିଁ, ଯିଏ ଅପହଞ୍ଚ ପାହାଡ଼ରେ ନିଜ ଜୀବନକୁ ଉତ୍ସର୍ଗ କରି ଭାରତ ମାତା ପାଇଁ ସେବା କରୁଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।